ଆଜି ବ୍ରହ୍ମପୁର ମହାନଗର ବିଜୁଜନତା ଦଳ ତରଫରୁ 15 ନମ୍ବର, 16 ନମ୍ବର ୱାର୍ଡରେ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ୱାର୍ଡର ଜନସାଧାରଣଙ୍କୁ ଅବଗତ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ପୂର୍ବତନ ବିଧାୟକ ତଥା ଗଞ୍ଜାମ ଜିଲ୍ଲା ସଭାପତି ଡକ୍ଟର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା, ମେୟର ସଂଘମିତ୍ରା ଦଳେଇ, ଡେପୁଟି ମେୟର ଇ ବିବେକ ରେଡ୍ଡି, କାର୍ଯ୍ୟ ନିଗମ ଅଧ୍ୟକ୍ଷ ସୁଭାଷ ଚନ୍ଦ୍ର ମହାରଣା, ବିଜୟ ଚନ୍ଦ୍ର ସାମଲ, ୱାର୍ଡ କର୍ପୋରେଟର ଆର୍ ପାବନୀ, ଅର୍ବାନ ବ୍ୟାଙ୍କ ସଭାପତି ଆର୍ ମୁରଲୀମୋହନ, ସୋନାଲି ଗନ୍ତାୟତ, ଭୀମସେନ ଦଳାଇ, ଶିବ ସାହାନୀ, ମମତା ବିଷୋୟୀ, ଯୁବ ସଭାପତି ଅଜିତ ପଣ୍ଡା, ଛାତ୍ର ସଭାପତି ଶୋଭନ ନାୟକ, ଭାଗୀରଥୀ ସଞ୍ଜିତ ପାଣିଗ୍ରାହୀ ଓ ବହୁ ଛାତ୍ର ଓ ଯୁବନେତା କର୍ମୀ, ବିଶେଷ କରି ବହୁ ମହିଳା କର୍ମୀ ଉପସ୍ଥିତ ଥିଲେ।
ଆମ ଦଳର ସଭାପତି, ସାରା ଓଡ଼ିଆବାସୀ, ଓଡ଼ିଶାବାସୀଙ୍କର ମଉଡ଼ମଣି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ପ୍ରତ୍ୟେକ ବର୍ଷ ଭଳି ଏହି ବର୍ଷ ମଧ୍ୟ ଗାନ୍ଧୀ ଜୟନ୍ତୀ ଠାରୁ ଆମର ପଦଯାତ୍ରା ଆରମ୍ଭ ହୋଇଥିଲା। ଯେହେତୁ ମଝିରେ ଆମର ବର୍ଷା ହେଇଥିଲା, ବର୍ଷା ବାଧକ ହେଇଥିଲା ଏବଂ ବିଶେଷ ଭାବେ ପୁଣି ଥରେ ଆଜି ବର୍ଷା ଛାଡ଼ିବା ପରେ ଆଜି ପାଗ ଅନୁକୂଳ ଥିବା ଯୋଗୁଁ ଆମେ ଆଜି ପଦଯାତ୍ରା ଆରମ୍ଭ କରୁଛୁ। ଏବଂ ବିଶେଷ ଭାବେ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସବୁ ଜନହିତକର ଯୋଜନା ରହିଛି, ତାକୁ କିଭଳି ଲୋକଙ୍କ ପାଖରେ ପହଞ୍ଚାଇବା ଏବଂ ଲୋକଙ୍କ ପାଖରେ ନିକଟତର ହେବା। କେବଳ ଯେ ନିର୍ବାଚନ ସମୟରେ ଲୋକଙ୍କ ପାଖକୁ ଯିବା ଏବଂ ବାକି ସମୟରେ ରହିଯିବା, ସେ କଥା ନୁହଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ସେଥିପାଇଁ ସଦାବେଳେ ନିର୍ଦ୍ଦେଶ ଦେଇଥାନ୍ତି ବିଜୁ ଜନତା ଦଳର କର୍ମୀମାନଙ୍କୁ ଯେ ତୁମେ ସଦାବେଳେ ଲୋକଙ୍କ ସାଙ୍ଗରେ ରୁହ, ଲୋକଙ୍କ ସମସ୍ୟା ସହିତ ଯୋଡ଼ି ରୁହ ଏବଂ ଲୋକଙ୍କୁ ସମସ୍ୟା ସମାଧାନ କରିବାରେ ସହାୟକ ହୁଅ। ଏବଂ ସେହି ଉଦ୍ଦେଶ୍ୟରେ ଆଜି ବ୍ରହ୍ମପୁର ମହାନଗର ନିଗମରେ ମଧ୍ୟ ଆଜି ମହାନଗର ନିଗମର ସମସ୍ତ ଯୁବ, ମହିଳା, ଛାତ୍ର ସମସ୍ତଙ୍କ ମିଳିତ ଉଦ୍ୟମରେ ଆଜି ଆମେ ଆମର ୱାର୍ଡ଼ ୱାଇଜ୍ ଆଜି ଦୁଇଟି ଗୋଟି ୱାର୍ଡ଼ର ପଦଯାତ୍ରା ରହିଛି।
ଆମର ଅକ୍ଟୋବର 2 ଠାରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ସରକାରୀ ଯୋଜନା ସବୁ ଲୋକଙ୍କ ପାଖରେ ପହଞ୍ଚୁଛି ନା ନାହିଁ, ତାକୁ ଅନୁଧ୍ୟାନ କରିବାକୁ ଏଇ ଯେଉଁ ପଦଯାତ୍ରା ଆରମ୍ଭ ହେଇଛି, ପବିତ୍ର ଗାନ୍ଧୀ ଜୟନ୍ତୀ ତଥା ଶାସ୍ତ୍ରୀ ଜୟନ୍ତୀ ଠାରୁ ଆରମ୍ଭ କରି ଜୟପ୍ରକାଶ ନାରାୟଣଙ୍କ ଜନ୍ମଦିନ ପର୍ଯ୍ୟନ୍ତ ଏକଥାକୁ ଆମେ ସମଗ୍ର ଓଡ଼ିଶାରେ ଚାଲୁ ରହିଛି ଏବଂ ସେଥିମଧ୍ୟରେ ବ୍ରହ୍ମପୁରରେ ମଧ୍ୟ ବ୍ରହ୍ମପୁର ମହାନଗର ନିଗମରେ ପ୍ରତି ୱାର୍ଡ଼ରେ ଏହି ପଦଯାତ୍ରା ଚାଲୁ ରହିଛି। ବର୍ତ୍ତମାନ ଆଜି ଆମ ପାଖରେ ଥିଲେ ମାନ୍ୟବର ଅଛନ୍ତି ମାନ୍ୟବର ବିଧାୟକ ଶ୍ରୀ ବିକ୍ରମ ପଣ୍ଡା ମହୋଦୟ ଏବଂ ପ୍ଲାନିଂ ବୋର୍ଡ଼ର ଏକ୍ସପର୍ଟ ମେମ୍ବର ଶ୍ରୀ ଏବଂ ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ଡକ୍ଟର ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ ମହୋଦୟ, କାଜୁର ଡିପାର୍ଟମେଣ୍ଟର ଅଧ୍ୟକ୍ଷ ଶ୍ରୀ ସୁଭାଷ ଚନ୍ଦ୍ର ମହାରଣା ମହୋଦୟ ଏବଂ ସମସ୍ତ କର୍ପୋରେଟର ଏବଂ ସମସ୍ତ ଯୁବ, ଛାତ୍ର, ମହିଳା, ବ୍ରହ୍ମପୁରର ସମସ୍ତ ସଭାପତି ଏବଂ ସେମାନଙ୍କର ସହଯୋଗୀମାନେ ଏବଂ ନୂତନ ଭାବେ ନିର୍ବାଚିତ ହୋଇଥିବା ସମସ୍ତ ପଦାଧିକାରୀମାନେ ସମସ୍ତେ ଆଜି ଆମେ ଏବଂ ବିଶେଷ କରିକି ଲୋକମାନେ, ସାହିର ବାସିନ୍ଦାମାନେ ଆମର ଏହି ପଦଯାତ୍ରାରେ ସହଯୋଗ କରିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆହ୍ୱାନ ଯେ ଲୋକଙ୍କର ସୁଖ ଦୁଃଖରେ ସାମିଲ ହୁଅନ୍ତୁ, ତାକୁ ଆଖି ଆଗରେ ରଖି ଆଜି ଆମର ବ୍ରହ୍ମପୁର ମହାନଗର ନିଗମ ତରଫରୁ 15 ନମ୍ବର ୱାର୍ଡ଼ରୁ ବିଶାଳ ଶୋଭାଯାତ୍ରାରେ ପଦଯାତ୍ରା ବାହାରିଥିଲା ଏବଂ ଆମେ ଲୋକମାନଙ୍କୁ ଘରକୁ ଘର ବୁଲି ସରକାରଙ୍କର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ବିଷୟରେ, ଦେଖନ୍ତୁ, ଯେପରି ଆମର ମମତା ଯୋଜନାଠୁ ନେଇକି ହରିଶ୍ଚନ୍ଦ୍ର ଯୋଜନା ଯାଏଁ ଯେଭଳି ସମସ୍ତ ଯୋଜନା ଅଛି, ସେଗୁଡ଼ାକ ଲୋକଙ୍କ ପାଖରେ ପହଞ୍ଚଉଛୁ ଏବଂ ଲୋକଙ୍କୁ ଆମେ ବୁଝେଇକି କହୁଛୁ ଯେ ସରକାରଙ୍କର ବିଭିନ୍ନ ଏ ଯେଉଁ ଯୋଜନା ଅଛି, ତାର ଆପଣମାନେ ତାର ଉପଯୋଗ କରନ୍ତୁ। ଏବଂ ଦେଖନ୍ତୁ, ଆମର 15 ନମ୍ବର ୱାର୍ଡ଼ ହେଉଛି ଅପ୍ରତିନିଧି, ମାନେ ଅନକଣ୍ଟେଷ୍ଟ କର୍ପୋରେଟର। ଆମେ ଲୋକଙ୍କୁ, ମାନେ କିଛି ଲୋକଙ୍କୁ ଆମେ କହିଥିଲୁ ଯେ ଆଜି ପଦଯାତ୍ରା ହେଉଛି, ତା ସତ୍ତ୍ୱେ ବି ଲୋକ ତାଙ୍କର ନିଜ ସ୍ୱଇଚ୍ଛାରେ ଆଜି ଶହ ଶହ ଲୋକ ଯୋଗ ଦେଇଛନ୍ତି ଏବଂ ସେମାନେ ସମସ୍ତେ ଆଜି ସଂକଳ୍ପ ଯେ ଆଗାମୀ ଦିନରେ ଆମେ ବିଜୁ ଜନତା ଦଳକୁ ବିପୁଳ ସମର୍ଥନ ଦେବୁ।
ଗଞ୍ଜାମ ସମାଚାର, ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।
Hinjili ବିଜେଡ଼ିର ଜନସମ୍ପର୍କ ପଦଯାତ୍ରା। ବିଜୁ ଜନତା ଦଳର ରାଜ୍ୟ ସଭାପତି ତଥା ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ହିଞ୍ଜିଳି ପୌରାଞ୍ଚଳ ବିଜୁ ଜନତା ଦଳ ତରଫରୁ ଜନସମ୍ପର୍କ ପଦଯାତ୍ରା ପବିତ୍ର ଗାନ୍ଧୀ ଜୟନ୍ତୀ ଅକ୍ଟୋବର 2 ଠାରୁ ଆରମ୍ଭ ହୋଇ ନଭେମ୍ବର 2 ପର୍ଯ୍ୟନ୍ତ ଚାଲିବ। ଏହି ପଦଯାତ୍ରା ସମୟରେ ପ୍ରତି ଘରେ ଘରେ ନବୀନ ସରକାରଙ୍କ ବିଭିନ୍ନ ଜନହିତକାରୀ ଯୋଜନା ବିଷୟରେ ଲୋକଙ୍କ ପାଖରେ ପହଞ୍ଚାଇବା ମୂଳ ଲକ୍ଷ୍ୟ ରହିଛି। ଜନସମ୍ପର୍କ ପଦଯାତ୍ରାର ଆଜି ପ୍ରଥମ ଦିବସରେ ମୁଖ୍ୟମନ୍ତ୍ରୀଙ୍କ ହିଞ୍ଜିଳି ପ୍ରତିନିଧି ଶରତଚନ୍ଦ୍ର ମହାପାତ୍ର ଏବଂ ଗଞ୍ଜାମ ଆଞ୍ଚଳିକ ଉନ୍ନୟନ ସଂସ୍ଥାର ଅଧ୍ୟକ୍ଷ ପବିତ୍ର ମୋହନ ପାଣିଗ୍ରାହୀ, ନଗର ସଭାପତି ଭୀମସେନ ବେହେରାଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ପୌର ପରିଷଦ ଅଧ୍ୟକ୍ଷ ସୁଭାଷ ଚନ୍ଦ୍ର ପୋଲି, ବିଜୁ ଯୁବଜନତା ଦଳର ସଭାପତି ସଞ୍ଜୟ କୁମାର ପଣ୍ଡା, ସମ୍ପାଦକ ପ୍ୟାରୀମୋହନ ପାଢ଼ୀ, ବହୁ ନେତା ଓ କର୍ମୀମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିଲେ।
ଗଞ୍ଜାମ ସମାଚାର, ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।